ମୁଖ୍ୟମନ୍ତ୍ରୀ ମୁହଁ ଖୋଲି କୁହନ୍ତୁ ଯେ ଏଇଟା ଆମେ ଏତେ ଦିନ ଭିତରେ ଆମେ ବାହାର କରି ଇନଭେଷ୍ଟିଗେସନ୍ କରିବୁ, କେତେ କେଉଁ ଏଙ୍ଗେଲ, ବିଜନେସ୍ ଏଙ୍ଗେଲରେ ହେଇଛି କି ପଲିଟିକାଲ ଏଙ୍ଗେଲରେ ହେଇଛି କି ପର୍ସନାଲ ଏଙ୍ଗେଲରେ ହେଇଛି, କ'ଣ ହେଇଛି। ଗୋଟେ ଲୋକ 4.5 କୋଟି ଲୋକ ଦେଖୁଛନ୍ତି ଯେ ଯଦି ନିଜେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥାଇକରି ତାଙ୍କର କ୍ୟାବିନେଟ୍ ମନ୍ତ୍ରୀକୁ ଯଦି ସେଠି ଗୁଲି କରି ହତ୍ୟା କରାଯାଉଛି, ତାହେଲେ ଜନସାଧାରଣଙ୍କୁ କେମିତି ସୁରକ୍ଷା ଦେବେ?
ପଇସା ଅଛି କି ନାହିଁ? ଷ୍ଟେଟ୍ ବ୍ୟାଙ୍କରେ 2 ମାସ ହେଲା ମୁଁ ଏମଏଲଏ, ସେ ଏକ୍ସ ଏମଏଲଏ ପେନସନ ପାଇନି, କାହିଁକି ପାଇ?
ଆଦାନୀ ଗ୍ରୁପ୍ ଯେଉଁ ଥିଲେ, ଆଦାନୀ ବାବୁ ଯେତେବେଳେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଥିଲେ ଆଗରେ, ସେଇ ଦିନଠୁ ତାଙ୍କ ସହିତ ସେ ସମ୍ପର୍କ ଏବଂ ସେତେବେଳଠୁ ଆଦାନୀକୁ ସେ ଏତେ ବଢ଼େଇକରି ଆଣିକରି ପ୍ରଧାନମନ୍ତ୍ରୀ ହେଲା ପରେ ବି ଏତେ ସୁଯୋଗ ଦିଆଗଲା।
ସମସ୍ତ କର୍ମକର୍ତ୍ତା ଏବଂ ସହଯୋଗୀ ବନ୍ଧୁଗଣ ଏବଂ ଉପସ୍ଥିତ ସୁଧୀ ସଜ୍ଜନ ମଣ୍ଡଳୀ, ଯେ ଆଜି କଂଗ୍ରେସ ଦଳ ତରଫରୁ ସମଗ୍ର ଦେଶରେ ପ୍ରତ୍ୟେକଟି ଜିଲ୍ଲାରେ ଏବଂ ଜିଲ୍ଲା ବାହାରେ ଯୋଉଠି ସବୁ ରହିଛି ଷ୍ଟେଟ୍ ବ୍ୟାଙ୍କର ଶାଖା,
ତା ବାହାରେ ବି ଆଜି LIC ଆଉ ଯେଉଁ SBI ଯେଉଁ ସେୟାର ନେଇଛନ୍ତି ତାଙ୍କଠୁ, ହାରାହାରି ଭାରତବର୍ଷରେ 40-45 କୋଟି ଲୋକ ଏଥିରେ ସଫର ହେଉଛନ୍ତି। ଯେଉଁ ଝାଳ ବୁହା ପଇସା, ଯେଉଁ ଅର୍ଥ ପରିଶ୍ରମ କରି ଯେଉଁ ପଇସା ରଖିଥିଲେ ଗରିବ ଦୁଃଖୀ ଲୋକମାନେ, ଯେଉଁ LICକୁ ଆମେ ଭାବୁଥିଲୁ ଆମେ ଯଦି ବଞ୍ଚିଥିଲା ପର୍ଯ୍ୟନ୍ତ LICରେ ପାଇଲେ, LIC କରିଥିଲେ ଆମକୁ ଲାଭ ମିଳିବ, ମରିଗଲା ପରେ ମଧ୍ୟ ସେଇଟା ମିଳେ।
ଲାଇଫ ଜୀବନ ବୀମାର ଶାଖା ଏବଂ ରିଜର୍ଭ ବ୍ୟାଙ୍କ ସମ୍ମୁଖରେ
ଯେଉଁ ଭରସାଟା ଥିଲା ତାଙ୍କ ଉପରେ ଯେ LIC ଏତେ ସେୟାରରେ କେମିତି ନେଉଛି ତାଙ୍କଠୁ, ଏଡ଼େ ବଡ଼ ବଡ଼ ଧନୀମାନଙ୍କୁ ଏତେ ପଇସା କେମିତି ଲୋନ୍ ଦେଉଛନ୍ତି ସେମାନେ, ସେୟାର କେମିତି ଲଗାଉଛନ୍ତି ସେମାନେ।
ବିକ୍ଷୋଭ ଏବଂ ପ୍ରତିବାଦ ସଭା କରାଯାଉଛି। ଏ ପ୍ରତିବାଦ ସଭା ଅଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ସମଗ୍ର ଦେଶରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏ ସଭାର ଉଦ୍ଦେଶ୍ୟ ଯେ ଆପଣମାନେ ଜାଣନ୍ତୁ, ଯୋଉ କଥା ଆଜି ଅନେକ ବକ୍ତା କହିଛନ୍ତି,
କାଲି ବିଜୟ ମାଲ୍ୟା ଚାଲିଗଲେ ଆଉ ଅନ୍ୟମାନେ ଚାଲିଗଲେ, ଏମାନେ ଯଦି କାଲି ଚାଲିଯିବେ ଆଦାନୀ ଗ୍ରୁପ ଭାରତ ଛାଡ଼ିକରି ପୁଣି କ'ଣ ହେବ? ତେଣୁକରି ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଏମାନେ ଯେଉଁ ସେୟାର ଦେଉଛନ୍ତି ଏ ବଡ଼ ବଡ଼ ଲୋକମାନଙ୍କୁ କେବଳ ଦେଉଛନ୍ତି ହଜାର ହଜାର କୋଟି ଟଙ୍କାର, ଯେଉଁଟା 1% ସେୟାର ହେବା କଥା 3% ସେୟାର ଦିନକୁ ବଢ଼ିଗଲା, ଯାହା ଗୋଟେ 1.5% ହେବା କଥା ତାକୁ ସେଇଟା 2% ସାଙ୍ଗେ ସାଙ୍ଗେ ବଢ଼ିଯାଉଛି।
ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ବାରମ୍ବାର କହି ଆସିଛନ୍ତି ଦେଶର ଅର୍ଥନୈତିକ ସଙ୍କଟ ବିଷୟରେ।
ତ ଏ ପ୍ରକାର ଭାବରେ ବଡ଼ ବଡ଼ ଲୋକମାନଙ୍କ ପାଇଁ ଯେଉଁଟା କରିଛନ୍ତି, ଆଜି ସାରା ଭାରତବର୍ଷରେ ଗୋଟେ ଗରିବ ଦୁଃଖୀ ଲୋକମାନେ ଯେଉଁମାନେ ପଇସା ଇନଭେଷ୍ଟ କରିଛନ୍ତି ରଖିଛନ୍ତି ତାଙ୍କ ଉପରେ ଗୋଟେ କ୍ୱେଶ୍ଚନ୍ ମାର୍କ ହେଇଯାଇଛି।
ଯେତେବେଳେ ଦେଶ କୌଣସି ନା କୌଣସି ସଙ୍କଟର ସମ୍ମୁଖୀନ ହେଇଛି, ସେ ଚାଇନାର ଅନୁପ୍ରବେଶ ହଉ ବା କରୋନାର ପ୍ରାଦୁର୍ଭାବ ହଉ, ସବୁବେଳେ ଦେଶବାସୀଙ୍କୁ ସତର୍କ କରିଛନ୍ତି ଶ୍ରୀ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ
ତେଣୁକରି ଆମର AICC ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ଆମର ଧାରଣା ବିକ୍ଷୋଭ ଚାଲିଛି। ଯେ ଯେଉଁ ପଇସା ପତ୍ର ଯେଉଁଟା ହେଇପାରି ଯେଉଁ ଲୋକକୁ ବଡ଼ ବଡ଼ ଲୋକକୁ ତୁମେ ଯେଉଁ ସାହାଯ୍ୟ କରି କରୁଥିଲ, ସେମାନେ ଆଜି ଯେଉଁମାନେ 3 ନମ୍ବର ଧନୀ ଥିଲେ ଆଜି 20-22 ନମ୍ବରକୁ ପଳେଇ ଆଇଲେଣି। ଏତେ ଲୋକଙ୍କର ଯେଉଁ ପଇସା ଯାଇଛି ସେଟା କୁଆଡ଼େ ଯିବ, କେମିତି ଆସିବ ପୁଣି?
ତାଙ୍କ କଥାକୁ ଗ୍ରହଣ କରି ସର୍ବଦା ଏଭଳି ପ୍ରତିବାଦ ଏବଂ ବିରୋଧର ଆୟୋଜନ କରିଛି କେନ୍ଦ୍ର ସରକାର।
ତେଣୁକରି ଆଜି ଏ ଧାରଣା ହେଉଛି ପ୍ରଧାନମନ୍ତ୍ରୀ ମୁହଁ ଖୋଲି କହିବା କଥା ଯେ ଆପଣମାନଙ୍କର ଯେଉଁ ଗରିବ ଜନସାଧାରଣଙ୍କର ଯେଉଁ ପଇସା ଯାଇଛି ସେସବୁ ପୁଣି ଫେରସ୍ତ ହେବ ବୋଲି କୁହନ୍ତୁ ଥରେ। ଏଟାକୁ କାହିଁକି ସେ ଚୁପ୍ ହେଇକରି ବସୁଛନ୍ତି?
ଏବଂ ଆଜି ସେଇଭଳି ଗୋଟିଏ ଘଟଣା ଘଟିଛି, ଯୋଉ ପ୍ରକାର ଭାରତବର୍ଷର ଅର୍ଥନୀତିକି ଦୋହଲେଇ ଦେବ, ସାଧାରଣ ଲୋକଙ୍କର ପୁଞ୍ଜି
ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୁହଁ ବି ଖୋଲି ନାହାନ୍ତି। ଏତେ ବଡ଼ ବଡ଼ ଧନୀ ଦିନେ ବର୍ଷେ ଭିତରେ ଏତେ ବଡ଼କୁ କେମିତି ହେଇଗଲେ ବୋଲି ସମସ୍ତେ ଚିନ୍ତା କରୁଥିଲେ। ଆଜି ଜଣା ପଡ଼ିଗଲା, ଆଜି ଧରା ପଡ଼ିଗଲା ଯେତେବେଳେ ହିଣ୍ଡେନବର୍ଗର ରିପୋର୍ଟ ବାହାରିଗଲା।
କି ହଡପ କରିବାର ଇଏ ଗୋଟେ ବ୍ୟବସ୍ଥା
ତେଣୁକରି ଆମର ଦାବି ହେଉଛି ପ୍ରଧାନମନ୍ତ୍ରୀ ମୁହଁ ଖୋଲି କୁହନ୍ତୁ ଏବଂ ସମସ୍ତଙ୍କର ପଇସା ଯେମିତି ଇଏ ହେଇଛି, ଏଡ଼େ ବଡ଼ ଘୋଟାଲା କେବେ ହେଇନଥିଲା।
କିଛି ବର୍ଷ ଧରିକି ଚାଲି ଆସିଛି ଓଡ଼ିଶାରେ। ଚିଟ୍ ଫଣ୍ଡ ଦୁର୍ନୀତି ନବୀନ ପଟ୍ଟନାୟକ ସରକାର ସମୟରେ ଯେଭଳି ଅନେକ ନିବେଶକାରୀ କି କଙ୍ଗାଳ କରିଦେଇଛି, ସେଇଭଳି ଭାବରେ ଆଦାନୀ ଗ୍ରୁପକୁ ନରେନ୍ଦ୍ର ମୋଦୀଙ୍କର ଅହେତୁକ ସମର୍ଥନ ଆଜି ଦେଶର ଅର୍ଥନୀତିକି କାଲି ବିପର୍ଯ୍ୟସ୍ତ କରିବ ନା?
ଏଇ ଯେଉଁ ଘୋଟାଲା ହେଇଛି ବିଜେପି ସରକାର ସମୟରେ, ଏଇ ଘୋଟାଲା ହେଉଛି ବହୁତ ବଡ଼ ଘୋଟାଲା। ସେଥିପାଇଁ କମନ୍ ଲୋକମାନେ ଯେଉଁ ସଫର ହେଇଛନ୍ତି LIC ଆଉ SBIରେ ଯେଉଁ ଇନଭେଷ୍ଟ କରିଛି ସେଥିରେ ସେଟା ହେବା ଉଚିତ ନୁହଁ, ତାକୁ ଆମେ ନିନ୍ଦା କରୁଛୁ ଏବଂ ଏହାକୁ ନେକ୍ସଟ ପଦକ୍ଷେପ କ'ଣ ନିଆଯିବ AICCରୁ ଯେଉଁଟା ଆସିବ ସେଇ ହିସାବରେ ଫେର ଆମର କାର୍ଯ୍ୟକ୍ରମ ଜାରି ରହିବ ଆଗକୁ। କିନ୍ତୁ ୟା ଭିତରେ ସମସ୍ତେ ଡାଉଟ୍ କରୁଛନ୍ତି, ସମସ୍ତଙ୍କର ଗୋଟେ ଏଠି ବଡ଼ ଷଡ଼ଯନ୍ତ୍ର ହେଇଛି ବୋଲି ଗୋଟେ ମାର୍କେଟରେ ଚର୍ଚ୍ଚା ହେଉଛି।
ଏ ଯୋଉ ଫ୍ରଡକୁ ଆଜି ଏହାର ଉନ୍ମୋଚନ କରାଯାଇଛି, ତାର ପର୍ଦ୍ଦାଫାଶ କରାଯାଇଛି।
ଏଇ ଯେଉଁ ମାର୍କେଟରେ ଚର୍ଚ୍ଚା ହେଉଛି ସଦାବେଳେ ଯେ ଏତେ ବଡ଼ ଷଡ଼ଯନ୍ତ୍ରଟେ ହେଇଛି ବୋଲିକରି, ସେଥିପାଇଁ ସମସ୍ତେ ଲୋକ ଚିନ୍ତା କରୁଛନ୍ତି କ'ଣ ହେଇଛି ଏଇଟା, ଏଇଟା ବିଜନେସ୍ ସାର୍କେଲରୁ ହେଇଛି କି ପଲିଟିକାଲି ହେଇଛି କି ପର୍ସନାଲି ହେଇଛି, ଯେଉଁଟା ହେଲେ ମୁଖ୍ୟମନ୍ତ୍ରୀ କ୍ଲିୟର କରିବା କଥା।
କିଭଳି ଭାବରେ ହାଇକ୍ କରିକି ଆଦାନୀ ଗ୍ରୁପ ତାର ସେୟାର ମୂଲ୍ୟ ବଢେଇକି ଏବଂ ନିବେଶକାରୀମାନଙ୍କୁ ଆକୃଷ୍ଟ କରିକି କିଭଳି ଭାବରେ ଲକ୍ଷ ଲକ୍ଷ କୋଟି ଟଙ୍କା, 100 କୋଟି ନୁହେଁ, 1000 କୋଟି ନୁହେଁ, ଏ ଲକ୍ଷ ଲକ୍ଷ କୋଟି ଟଙ୍କା କିଭଳି ଭାବରେ ତାଙ୍କ ପକେଟରୁ କାଢି ନେଇଛି।
ମୁଖ୍ୟମନ୍ତ୍ରୀ ଯଦି ହୋମ୍ ଡିପାର୍ଟମେଣ୍ଟ ତାଙ୍କ ପାଖରେ ଥାଇ ମୁଖ୍ୟମନ୍ତ୍ରୀ ଏଥିପାଇଁ ନୀରବ ରହିଛନ୍ତି, ଯଦି ତାଙ୍କର ତା ଶକ୍ତି ନାହିଁ ହୋମ୍ ମିନିଷ୍ଟ୍ରି ଚଲେଇବାର, ରିଜାଇନ୍ କରିଦିଅନ୍ତୁ।
ଆଜି ଯେତେବେଳେ ମୁଁ ଶୁଣିଲି, କଂଗ୍ରେସ ଦଳ ତରଫରୁ, ଜିଲ୍ଲା କଂଗ୍ରେସ କମିଟି ତରଫରୁ ରିଜର୍ଭ ବ୍ୟାଙ୍କ ସମ୍ମୁଖରେ, state bank ସମ୍ମୁଖରେ କଡ଼ା ଏଭଳି ଏକ କାର୍ଯ୍ୟକ୍ରମ ପ୍ରତିବାଦ ସଭା ଯେତେବେଳେ ତୁରନ୍ତ ଆସିବା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି।
ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟରୁ ରିଜାଇନ୍ କରିଦିଅନ୍ତୁ, ସେ ପୋର୍ଟଫୋଲିଓରୁ ସେ କାହିଁକି ରହିଛନ୍ତି ସେଥିରେ, ସେ portfolio if is not capable to handle it. ତ ସେଥିପାଇଁ ମୁଖ୍ୟମନ୍ତ୍ରୀ ମୁହଁ ଖୋଲି କୁହନ୍ତୁ ଯେ ଏଇଟା ଆମେ ଏତେ ଦିନ ଭିତରେ ଆମେ ବାହାର କରି ଇନଭେଷ୍ଟିଗେସନ୍ କରିବୁ, କେତେ କେଉଁ ଏଙ୍ଗେଲ, ବିଜନେସ୍ ଏଙ୍ଗେଲରେ ହେଇଛି କି ପଲିଟିକାଲ ଏଙ୍ଗେଲରେ ହେଇଛି କି ପର୍ସନାଲ ଏଙ୍ଗେଲରେ ହେଇଛି, କ'ଣ ହେଇଛି।
ଆଗେ ବୁଝି ଦେଇକି ଆସେ ଷ୍ଟେଟ୍ ବ୍ୟାଙ୍କରେ ମୋର ଯେତିକି ଆକାଉଣ୍ଟ ଅଛି, ପଇସା ଅଛି କି ନାହିଁ।
ଗୋଟେ ଲୋକ 4.5 କୋଟି ଲୋକ ଦେଖୁଛନ୍ତି ଯେ ଯଦି ନିଜେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥାଇକରି ତାଙ୍କର କ୍ୟାବିନେଟ୍ ମନ୍ତ୍ରୀକୁ ଯଦି ସେଠି ଗୁଲି କରି ହତ୍ୟା କରାଯାଉଛି, ତାହେଲେ ଜନସାଧାରଣଙ୍କୁ କେମିତି ସୁରକ୍ଷା ଦେବେ?
ଷ୍ଟେଟ୍ ବ୍ୟାଙ୍କରେ 2 ମାସ ହେଲା ମୁଁ ଏମଏଲଏ, ସେ ଏକ୍ସ ଏମଏଲଏ ପେନସନ ପାଇନି, କାହିଁକି ପାଇନାହିଁ ସେ କଥା ଟିକେ ବୁଝେଇ ଆସିବି ଷ୍ଟେଟ୍ ବ୍ୟାଙ୍କରେ ଏବଂ ମୋ କଥା ଜଣାଇ ଦେଇ ଆସିବି କିଭଳି ଭାବରେ ଅବସ୍ଥାର ସମ୍ମୁଖୀନ।
ଓଡ଼ିଶାବାସୀ ଭୟଭୀତ। ତେଣୁକରି ଏଇସବୁ ଜିନିଷ ମୁଖ୍ୟମନ୍ତ୍ରୀ ମୁହଁ ଖୋଲି କହିବା ଦରକାର ଏବଂ ଇମିଡ଼ିଏଟ୍ ଯାହା ଯାହା କହୁଛନ୍ତି ଏମାନେ, କେତେବେଳେ କିଏ ଜଗନ୍ନାଥଙ୍କ ଉପରେ ଭରସା, କେତେବେଳେ ସେ କାଗଜପତ୍ର ଆମେ ପଠେଇବୁ, କେତେବେଳେ ଆମେ ଇନଭେଷ୍ଟିଗେସନ୍ କରୁଛୁ, ପୁଣି ଆଉ ଥରେ ରିମାଇଣ୍ଡରେ ନେଉଛୁ, ଏସବୁ କାହାଣୀ ପରି ଲାଗୁଛି।
ଆଜି ଷ୍ଟେଟ୍ ବ୍ୟାଙ୍କ ଯୋଉ ନିବେଶ କରିଛି ଆଦାନୀ ଗ୍ରୁପରେ, ଷ୍ଟେଟ୍ ବ୍ୟାଙ୍କର ଆର୍ଥିକ ସ୍ଥିତି ଦୋହଲିଯିବ।
ଏସବୁ ଜିନିଷ ହେବା ଉଚିତ ନୁହେଁ।
ଯୋଉମାନେ ପେନସନ ଭୋଗୀ ପେନସନ ପାଇବେ କି ନାହିଁ, ଯୋଉମାନେ ଦରମା ପାଉଛନ୍ତି ଦରମା ପାଇବେ କି ନାହିଁ।
ଇମିଡ଼ିଏଟ୍ ଆକ୍ସନ୍ ନେଇକରି ବାହାର କରିବା କଥା, ସତ୍ୟାସତ୍ୟ ଜନସାଧାରଣଙ୍କ ଆଗରେ ରଖିବା କଥା।